ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯେମିତିକି ବର୍ତ୍ତମାନ ସମସ୍ତଙ୍କ ଏରିଆରେ ବର୍ଷା ହେଉଛି, ତ ଏଇ ବର୍ଷାର ସୁଯୋଗ ନେଇକି ଆମେ ବର୍ତ୍ତମାନ କିଛିଟା ଡାଳ ଲଗେଇ ପାରିବା। ତ ଆଜି ମଧ୍ୟ ସେମିତି ମୁଁ କିଛିଟା ଗଛର ଡାଳ ଲଗେଇବି ଆଉ ସେ ବିଷୟରେ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିବି। କେଉଁ ସବୁ ଗଛର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ, କେମିତି ଲଗେଇବେ ସେସବୁ ଡାଳକୁ, ଯାହାଫଳରେ କି ଡାଳ ଗୁଡ଼ିକ ଆପଣଙ୍କର ଖରାପ ନ ହେଇକି 100% ଗ୍ରୋ ହେବ, ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଭିନକା ବା ସଦାବିହାରୀର ଗଛ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ କେତେ ସୁନ୍ଦର କଲର୍। ୟାର ନାଁ ହେଉଛି ବ୍ଲାକ୍ ମୁନ୍ ଭିନକା। ତ ଆପଣ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ଟିକେ ଫିକା କଲର୍ ଦେଖାଯାଉଛି, କିନ୍ତୁ ଇଏ ପୁରା ଗାଢ଼ କଲର୍। ବହୁତ ହି ସୁନ୍ଦର ଲାଗୁଛି ଏ ଫୁଲଟି ଦେଖିବା ପାଇଁ। ଟିକେ ବ୍ଲାକ୍ ଆଉ ପର୍ପଲ୍ କଲର୍ ମିକ୍ସ କଲେ ଯେଉଁ କଲର୍ ଆସିବ, ଇଏ ପୁରା ସେଇ କଲର୍ ଟାଇପ୍ର। କ୍ୟାମେରାରେ ପୁରା ଲାଇଟ୍ କଲର୍ ଆସୁଛି, କିନ୍ତୁ ଇଏ ପୁରା ଡାର୍କ କଲର୍, ବହୁତ ହି ସୁନ୍ଦର ଦେଖିବା ପାଇଁ। ତ ୟାର ଭେରାଇଟି ହେଉଛି ବ୍ଲାକ୍ ମୁନ୍ ବିନକା। ତ ୟାର ସିଡ୍ ମୁଁ ଆଣିକି ଲଗେଇଥିଲି ଆଉ ବର୍ତ୍ତମାନ ଇଏ କେତେ ସୁନ୍ଦର ଭାବେ ଏଇଠି ଫୁଲ ଫୁଟୁଛି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଏ ଫୁଲଟି ଯେମିତି ଦେଖାଯାଉଛି, ତାର ରିଅଲ୍ କଲର୍ କିଛି ସେଇଭଳି ଭାବେ। ତ ଏଇଭଳି ଭାବେ ଏସବୁ ଫୁଟୁଛି। ତ ବର୍ଷା ଦିନରେ ତ ଇଏ ଖରାପ ହେଇଯାଇଥାଏ। ତ ମୁଁ ଭାବୁଛି କି ତାର କିଛି ମଞ୍ଜି ମୁଁ କଲେକ୍ଟ କରିକି ରଖିଦେବି, ଯାହାଫଳରେ କି ଶୀତ ଦିନରେ ମୁଁ ତାକୁ ପୁଣି ଥରେ ଗ୍ରୋ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। କେଉଁ ସବୁ ଗଛର ଡାଳ ମୁଁ ଆଜି ଲଗେଇବି, କେମିତି ତାକୁ ଲଗେଇବି, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଡାଳ ମୁଁ ରଖିଛି। ତ ଏଇଠି ମନ୍ଦାର ଡାଳ ଅଛି, ସେବତୀ ଅଛି, ଟଗର ଅଛି, ଏହା ସହିତ କୃଷ୍ଣକମଳ ବା ପ୍ୟାସନ୍ ଫ୍ଲାୱାର ଅଛି, ସୁଗନ୍ଧରାଜର ଡାଳ ମଧ୍ୟ ଅଛି, ହଳଦିଆ ଯେଉଁ ବଡ଼ କନିଆରୀ ବା ଆଲାମାଣ୍ଡା ତାର ଡାଳ ଅଛି, ଆଉ ଇଏ ହେଉଛି ଦେଶୀବାଲା ଯେଉଁ ସ୍ଥଳପଦ୍ମ ତାର ଡାଳ ମଧ୍ୟ ଅଛି। ଏହା ସହିତ ଏଇଠି ଆଉ କିଛି ଡାଳ ମଧ୍ୟ ମୁଁ ନେଇଛି। ତ ଇଏ ହେଉଛି ଗୋଟେ ପ୍ରକାର ଫାଇକସ୍, ଆଉ ୟାର ନାଁ କ'ଣ ମୁଁ ଜାଣିନି, କିନ୍ତୁ ଏଥିରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ୟାକୁ ଫାୟାର ବୁସ୍ ବୋଲିକି କୁହନ୍ତି ବୋଧହୁଏ। ଆଉ ୟାର ଯେଉଁ ଓଡ଼ିଆରେ ୟାକୁ ଅରେଞ୍ଜ କଲର୍ର ହେନା ବୋଲିକି କହୁଛନ୍ତି। ତ ଏଇଭଳି ଭାବେ କିଛି ମୁଁ ଡାଳ ନେଇଛି ଲଗେଇବା ପାଇଁ। ତ ଆପଣ ବର୍ତ୍ତମାନ ପ୍ରାୟତଃ ସବୁ ଗଛର ଡାଳ ଲଗେଇ ପାରିବେ। ଟଗର କୁହନ୍ତୁ, କନିଆରୀ କୁହନ୍ତୁ, ମନ୍ଦାର କୁହନ୍ତୁ, ଯାହା ସବୁ ଶୀତ ଦିନିଆ ଗଛ ଅଛି, ସେ ସବୁ ଫୁଲ ଗଛର ଡାଳକୁ ମଧ୍ୟ ଗ୍ରୋ କରିପାରିବେ, ଯାହାକି ବହୁତ ସହଜରେ ଆପଣଙ୍କର ଗ୍ରୋ ହେଇଯିବ। ମାତ୍ର ଗୋଟେ ମାସ ଭିତରେ ହିଁ ସେଥିରେ ବହୁତ ସୁନ୍ଦର ସୁନ୍ଦର ଭାବେ ସବୁ ଚେର ପଳେଇ ଆସିବ, ଆପଣଙ୍କ ପାଖରେ ଗୋଟେ ନୂଆ ଗଛ ପ୍ରସ୍ତୁତ ହେଇଯିବ। ତେଣୁ ଯଦି ଆପଣଙ୍କ ଏରିଆରେ ମଧ୍ୟ ବର୍ଷା ହେଉଛି, ତାହେଲେ ବିଲକୁଲ ବି ଡେରି କରନ୍ତୁନି। ଯେଉଁ ସବୁ ଗଛକୁ ଆପଣ ଡାଳରୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାର ଡାଳକୁ ଲଗେଇ ଦିଅନ୍ତୁ। ଆଉ ଯଦି ଡାଳରୁ ଆପଣଙ୍କର ସେସବୁ ଗ୍ରୋ ହେଉନି, ତାହେଲେ ଆପଣ କଲମି ମଧ୍ୟ କରିପାରିବେ। ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇ ସବୁ ଡାଳକୁ ମୁଁ ପ୍ଲେନ୍ ବାଲିରେ ହିଁ ଲଗେଇବି। ଏଇ ଦେଖିପାରୁଥିବେ, ବାଲିକୁ ମଧ୍ୟ ମୁଁ ରେଡ଼ି କରିକି ରଖିଛି। ବାଲିକୁ ପ୍ରଥମେ ଭଲ ଭାବେ ଚଲେଇ ଦେବେ। ସେଥିରେ ଯାହା ବି ସବୁ ଖଦଡ଼ା ଅଂଶ ଥିବ, ସେଇ ସବୁକୁ ବାହାର କରିଦେବେ। ଖଦଡ଼ା ଅଂଶ ଯଦି ରହିବ ବାଲିରେ, ତାହେଲେ ଡାଳ ଗୁଡ଼ିକ ଆପଣଙ୍କର 100% ଗ୍ରୋ ହେବନି। ସେ ଖଦଡ଼ା ଅଂଶ ଯେତେବେଳେ ଆପଣଙ୍କର ରହିବ, ତାହେଲେ ଯଦି ସେ ଖଦଡ଼ା ଅଂଶ ଗୁଡ଼ିକ ଡାଳର ଯେଉଁ ତଳ ଭାଗ ଥିବ ସେଇଥିରେ ଲାଗିକି ରହିବ, ତାହେଲେ ସେଥିରୁ ଚେର ବାହାରି ପାରିବନି। ତେଣୁ ବାଲିକୁ ଭଲ ଭାବେ ପୁରା ଚଲେଇ ଦିଅନ୍ତୁ, ପ୍ଲେନ୍ ପାର୍ଟ ହିଁ ନିଅନ୍ତୁ। ତାପରେ ବାଲିକୁ ଧୋଇ ଦିଅନ୍ତୁ, କାହିଁକିନା ଏଇ ଯେଉଁ ବାଲି ସବୁ ଥାଏ, ଏଥିରେ ଟିକେ ଲୁଣି ଅଂଶ ଥାଏ। ତେଣୁ ଯଦି ୟାକୁ ନ ଧୋଇବେ, ତାହେଲେ ସେଇ ଲୁଣି ଅଂଶ ରହିବା କାରଣରୁ ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେଇଯିବ। ତେଣୁ ବାଲିରେ ଡାଳ ଲଗେଇବା ଆଗରୁ ପ୍ରଥମେ ତ ତାକୁ ଚଲେଇ ଦିଅନ୍ତୁ, ପ୍ଲେନ୍ ପାର୍ଟ ନିଅନ୍ତୁ ଆଉ ବାଲିକୁ ଭଲ ଭାବେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ତାକୁ ଖେଳେଇକି ଶୁଖେଇ ଦିଅନ୍ତୁ। ଯଦି ଖରାରେ ଆପଣ ଶୁଖେଇକି ଷ୍ଟୋର କରିକି ରଖିଛନ୍ତି, ତାହେଲେ ବହୁତ ଭଲ କଥା। ନାଇଁ ତ ସେମିତି ଆପଣ ଶୁଖେଇ ଦିଅନ୍ତୁ, ନହେଲେ ଧୋଇକି ମଧ୍ୟ ଆପଣ ଡାଇରେକ୍ଟ ବ୍ୟବହାର କରିପାରିବେ। ଚାହିଁଲେ ଏଥିରେ କିଛି ଫଞ୍ଜିସାଇଡ୍ ପାଉଡର ଆପଣ ମଧ୍ୟ ମିକ୍ସ କରିପାରିବେ, ଯାହାଫଳରେ କି ଆପଣଙ୍କ ଡାଳ ଗୁଡ଼ିକ 100% ଗ୍ରୋ ହେବ। ଆଉ ଯଦି ବାଲିରେ ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସେମ୍ ପରିମାଣରେ ବାଲି ନେବେ, ମାଟି ସେମ୍ ପରିମାଣରେ ନେବେ, ସେଥିରେ କିଛି ଫଞ୍ଜିସାଇଡ୍ ପାଉଡର ଆଡ଼୍ କରିଦେବେ। ଚାହିଁଲେ ସେଥିରେ କିଛି କୋକୋପିଟ୍ ମଧ୍ୟ ଆଡ଼୍ କରିପାରିବେ। ଆଉ କୋକୋପିଟ୍କୁ ମଧ୍ୟ ଭଲକି ଧୋଇକି ୟୁଜ୍ କରିବେ। ତ ସେମିତି ମିଡ଼ିଆ ନେଇକି ମଧ୍ୟ ଯଦି ଡାଳ ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କ ଡାଳଟି 100% ଗ୍ରୋ ହେବ। ଏବେ ଆମେ କଥା ହେବା କି ଡାଳ ଆପଣ କେମିତି ନେବେ। ତ ଯେଉଁ ମନ୍ଦାର ଗଛର ଡାଳ ଥିବ, ତାର କିଛି ଏଇଭଳିଆ ଭାବେ ଆପଣ ଡାଳ ନେବେ। ପେନସିଲ୍ ଟାଇପ୍ର ଡାଳ ନେବେ, ବ୍ରାଉନ୍ ଡାଳ ଥିବ ସେଇଭଳିଆ ଭାବେ ଡାଳ ନେବେ। ଆଉ ଯେଉଁ ବି ଡାଳ ଆପଣ ଯେଉଁ ଗଛର ବି ନିଅନ୍ତୁ, ସେଇ ଗଛର ଡାଳଟି ଯେମିତି ମ୍ୟାଚୁଅର୍ ହେଇଥିବା ଦରକାର। ଯେମିତିକି ଦେଖନ୍ତୁ, ଇଏ ହେଉଛି ପ୍ୟାସନ୍ ଫ୍ଲାୱାର ବା ରାକ୍ଷୀ ଫୁଲର ଡାଳ। ତ ୟାର ଯେଉଁ ଡାଳ ଗୁଡ଼ିକ ବହୁତ ପତଳା ପତଳା ଥାଏ। ଗଛରେ ମୋଟା ଡାଳ ମଧ୍ୟ ଥାଏ, କିନ୍ତୁ ସେଗୁଡ଼ିକ ଆମେ କାଟି ପାରିବାନି। ଯେହେତୁ ଇଏ ଗୋଟେ ଲଟା ଜାତୀୟ ଗଛ, ତେଣୁ ସେଇ ଡାଳ ଗୁଡ଼ିକୁ ଆମେ କାଟି ପାରିବାନି। ତ ସେଇ କ୍ଷେତ୍ରରେ କ'ଣ କରିବେ ନା, ଦେଖନ୍ତୁ, ଇଏ ପୁରା ପତଳା ଡାଳ ଆଉ ଇଏ ହେଉଛି ମୋଟା ଡାଳ। ଏଇଠି ଦେଖନ୍ତୁ, ଏଇଠୁ ଟିକେ ଟିକେ ବ୍ରାଉନ୍ ପାର୍ଟ ତାର ଷ୍ଟାର୍ଟ ହେଉଛି। ତ ଏଇଭଳିଆ ଭାବେ ଡାଳ ଆପଣଙ୍କୁ ନେବା ପାଇଁ ପଡ଼ିବ, ଯାହାକି ମୋଟା ଟିକେ ହେଇଥିବ। ଦେଖନ୍ତୁ, ଇଏ ଟିକେ ଟାଣ ଲାଗୁଛି, ତ ଏଇଭଳି ଭାବେ ଟାଣ ଡାଳ ଆପଣଙ୍କୁ ନେବା ପାଇଁ ପଡ଼ିବ। ସରି, ମୋଟା ନୁହେଁ, ଟିକେ ଟାଣ ଡାଳ ଆପଣଙ୍କୁ ଗଛର ନେବା ପାଇଁ ପଡ଼ିବ। ଯଦି ସେଇଭଳି ଭାବେ ଟାଣୁଆ ଡାଳ ଆପଣ ନେଉଛନ୍ତି, ତାହେଲେ ଇଏ ଆପଣଙ୍କର 100% ଗ୍ରୋ ହେବ। ଯେକୌଣସି ଗଛ ବି ହଉ, ସବୁ ଗଛରେ ତ ମୋଟା ଡାଳ ନଥାଏ ନା। ଏଇ ମନ୍ଦାର ଭଳିଆ ହେଲା କିମ୍ବା ସ୍ଥଳପଦ୍ମ ଭଳି ହେଲା, ତ ଯେଉଁ ଗଛର ମୋଟା ଡାଳ ନଥିବ, ସରୁ ସରୁ ଡାଳ ଥିବ, ତାହେଲେ ସେଇ ଡାଳ ଗୁଡ଼ିକ ଯେମିତି ଟିକେ ଟାଣ ହେଇଥିବ, ସଫ୍ଟ ନ ହେଇଥିବ, ତ ସେଇଭଳି ଭାବେ ଡାଳ ଆପଣ ବାଛିକି ନେବେ। ଆଉ ଯେଉଁ ଡାଳ ବି ନେବେ, ସେଥିରେ ନିହାତି 4ରୁ 5ଟି ଗଣ୍ଠି ଏରିଆ ଥିବ, ସେମିତି ଡାଳ ହିଁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଯେମିତିକି ଏଇ ଫାଇକସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ଗୋଟେ ଛୋଟ ଡାଳଟେ ନେଇଛି, ଇଏ ମଧ୍ୟ ଗ୍ରୋ ହେଇଯିବ, କିନ୍ତୁ ଏଥିରେ ଦେଖନ୍ତୁ 5ରୁ 6ଟି ଗଣ୍ଠି ଏରିଆ ଅଛି। ଏଇଠି ପ୍ରତ୍ୟେକ ଗଣ୍ଠି ଏରିଆରେ ଆମର ଚେର ଆସିଥାଏ। ତ ଯଦି ଆମେ 5ରୁ 6ଟି ବା 4ରୁ 5ଟି ଗଣ୍ଠି ଏରିଆ ଥିଲାବାଲା ଡାଳ ନେବା, ତାହେଲେ ମାଟି ଭିତରକୁ 2ଟି କିମ୍ବା 3ଟି ଗଣ୍ଠି ଏରିଆକୁ ଆମେ ପୋତିକି ରଖିବା, ଆଉ ଉପରକୁ ଯେଉଁ ଗଣ୍ଠି ଏରିଆ ସବୁ ରହିବ, ସେଥିରୁ ନୂଆ ଗ୍ରୋଥ୍ ଆସିବ। ମାଟି ଭିତରେ ଯେଉଁ 2ଟି 3ଟି ଗଣ୍ଠି ଏରିଆ ରହିବ, ଯଦି ଗୋଟେ ଗଣ୍ଠି ଏରିଆରେ ଚେର ନ ଆସିଲା, ତାହେଲେ ବାକି ଯେଉଁ 2ଟି ଗଣ୍ଠି ଏରିଆ ଥିବ, ସେଥିରୁ ନିଶ୍ଚୟ ଚେର ଆସିବ। ଆଉ ଯଦି ଆପଣ ଜଷ୍ଟ ଖାଲି ଅଳ୍ପ ପୋତିଦେବେ ଗୋଟେ ଗଣ୍ଠି ଏରିଆ ରଖିକି, ତାହେଲେ ସେ ଖରାପ ହେଇଯିବ। ତେଣୁ ନିହାତି 4ରୁ 5ଟି ଗଣ୍ଠି ଏରିଆ ଥିଲାବାଲା ଡାଳ ଆପଣ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ 100% ସକ୍ସେସ୍ ମିଳିବ। ଏହାପରେ ଯେଉଁ ବି ଡାଳ ଆପଣ ଲଗାଇବା ପାଇଁ ନେବେ, ତାର ତଳ ଗଣ୍ଠି ଏରିଆରେ ଯାହା ବି ପତ୍ର ଥିବ, ସବୁ ପତ୍ରକୁ ଆପଣ କାଢ଼ିଦେବେ। ଡାଳକୁ ପୁରା ଖାଲି କରିପାରିବେ କିମ୍ବା ତାର ଟିପ୍ରେ 2ଟି 3ଟି ପତ୍ର ରଖିକି ଆଉ ସବୁ ଡାଳ ଆଉ ପତ୍ରକୁ ଆପଣ କାଢ଼ି ନେବେ। ଯେତେ କମ୍ ପତ୍ର ଡାଳରେ ରହିବ, ଆପଣଙ୍କ ଡାଳଟି ଗ୍ରୋ ହେବାର ଚାନ୍ସ ସେତେ ଅଧିକ ରହିବ। ସେଥିପାଇଁ ଯେଉଁ ଡାଳ ଆପଣ ଲଗାଉଛନ୍ତି, ସେଥିରେ ଅତ୍ୟଧିକ ପତ୍ର ନ ରଖିକି ଅଳ୍ପ କିଛି ପତ୍ର ରଖନ୍ତୁ। ତ ଦେଖିପାରୁଥିବେ, ଏଇ ଡାଳଟି ବହୁତ ଲମ୍ବା ଅଛି, ତ ଏତେ ଲମ୍ବା ଡାଳ ମୁଁ ଲଗେଇବିନି, ୟାକୁ ଦୁଇଟା ଡାଳ କରିକି ମୁଁ ଲଗେଇବି। ତ ସେଥିପାଇଁ ୟାକୁ ଦୁଇ ପିସ୍ କରିଦେବି। ଦେଖନ୍ତୁ, କିଛି ଏଇଭଳିଆ ଭାବେ ଦୁଇ ପିସ୍ ମୁଁ କରିନେଇଛି। ଆଉ ଯେଉଁଠୁ ଆପଣ କଟ୍ କରିବେ, ଗୋଟେ ତେର୍ଛା କଟ୍ ଲଗେଇବେ, ଯାହାଫଳରେ କି ଆପଣଙ୍କ ଡାଳଟି ଶୀଘ୍ର ଖରାପ ହେବନି। ଏହାପରେ ଦେଖନ୍ତୁ, ଏଇଠି ଗୋଟେ ଘି କୁଆଁରୀ ମୁଁ ନେଇଛି। ଘି କୁଆଁରୀ ହେଉଛି ଆମର ନ୍ୟାଚୁରାଲ ରୁଟିଂ ହରମୋନ୍। ୟାକୁ ଯଦି ଆପଣ ଡିପ୍ କରିକି ଲଗେଇବେ, ତାହେଲେ ଆପଣଙ୍କ ଡାଳଟି ଖରାପ ହେବାର ଚାନ୍ସ କମ୍ ଥାଏ, ଆଉ ସେଥିରେ ଚେର ଆସିବାର, ଶୀଘ୍ର ଆସିବାର ଚାନ୍ସ ମଧ୍ୟ ଅଧିକ ଥାଏ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ରୁଟିଂ ହରମୋନ୍ ଅଛି, ତାର ବ୍ୟବହାର କରନ୍ତୁ। ଯଦି ରୁଟିଂ ହରମୋନ୍ ନାହିଁ, ତାହେଲେ ତା ବଦଳରେ ଆପଣ ଏଇଭଳି ଭାବେ ଘି କୁଆଁରୀ ବା ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଯଦି ଆଲୋଭେରା ଜେଲ୍ ବି ନାହିଁ, ତାହେଲେ ଆପଣ ତା ବଦଳରେ ଘରେ ଥିବା ମହୁ କିମ୍ବା ଡାଲଚିନି ପାଉଡର ତାର ମଧ୍ୟ ବ୍ୟବହାର କରିବେ। ତ ଏଇଭଳି ଭାବେ ଘି କୁଆଁରୀ ଲଗେଇ ସାରିଲା ପରେ ଏଇ ଡାଳଟିକୁ ନେଇକି ମୁଁ ଏଇଠି ଯେଉଁ ବାଲି ନେଇଛି, ସେଥିରେ ପୋତିଦେବି, ଯେମିତିକି 2ରୁ 3ଟି ଗଣ୍ଠି ଏରିଆ ଏଇ ଯେଉଁ ବାଲି ଅଛି ତା ଭିତରେ ରହିବ, ଯାହାଫଳରେ କି ଗୋଟେ ଗଣ୍ଠି ଏରିଆ ଖରାପ ହେଲେ ଆମର ବାକି ଯେଉଁ ଦୁଇଟି ଗଣ୍ଠି ଏରିଆ ଥିବ, ସେଥିରୁ ଚେର ବାହାରି ଆସିବ। ତ ଏଇଭଳିଆ ଦେଖନ୍ତୁ, ମୁଁ ଡାଳଟିକୁ ଲଗେଇ ଦେଇଛି। ତ ଏଇ ଯେଉଁ ଗ୍ଲାସ୍ ଅଛି, ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛି, ତ ସେଥିପାଇଁ ଏତେ ଅଧିକ ଡାଳ ମୁଁ ବିଲକୁଲ ବି ଲଗେଇବିନି। ଦୁଇଟି କିମ୍ବା ତିନୋଟି, ଅତି ବେଶୀରେ ସେତିକି ଡାଳ ଲଗେଇ ପାରିବେ। ପ୍ରତି ଡାଳ ଭିତରେ ନିହାତି 1ରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଗ୍ୟାପ୍ ରହିବା ଦରକାର। ଯଦି 1 ଇଞ୍ଚରୁ 1.5 ଇଞ୍ଚ ଗ୍ୟାପ୍ ନ ରଖିବେ, ତାହେଲେ ଡାଳ ଗୁଡ଼ିକ ପୁରା ପାଖାପାଖି ଲାଗିଯିବ, ଯାହାଫଳରେ କି ସେ ତାର ଚେରକୁ ଡେଭଲପ୍ କରିବା ପାଇଁ ସ୍ପେସ୍ ପାଇବନି। ସେଥିପାଇଁ ଆପଣ ନିହାତି 1ରୁ 1.5 ଇଞ୍ଚ ଭିତରେ ଗ୍ୟାପ୍ ରଖନ୍ତୁ ପ୍ରତ୍ୟେକ ଡାଳ ଭିତରେ। ଯଦି ଏଭଳି ଭାବେ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲଗାଉଛନ୍ତି, ତାହେଲେ ଅତି ବେଶୀରେ ତିନୋଟି କଟିଂ ଲଗାନ୍ତୁ, ନାଇଁ ତ ଏଥିରେ ଗୋଟିଏ ହିଁ କଟିଂ ଲଗାନ୍ତୁ। ତ ଏଇଭଳି ଭାବେ ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇଦେବି। ଏଭଳି ଭାବେ ଦେଖନ୍ତୁ, ଡାଳ ଗୁଡ଼ିକୁ ଲଗେଇ ଦେଇଛି। ତ ଯେହେତୁ ବର୍ଷା ହେଉଛି, ୟାକୁ ପାଣି ଦେବାର ଆବଶ୍ୟକତା ମଧ୍ୟ ପଡ଼ିବନି। ବାଲି ଗୁଡ଼ିକ ମଧ୍ୟ ଆଗରୁ ଓଦା ଥିଲା। ତ ଏବେ ଏହି ଡାଳ ଗୁଡ଼ିକୁ ମୁଁ ଗୋଟେ ନେଇକି ଛାଇ ଜାଗାରେ ରଖିଦେବି, ଯାହାଫଳରେ କି ଯେତେବେଳେ ବର୍ଷା କମିବ, ଖରା ହେବ, ତ ୟା ଉପରେ ଡାଇରେକ୍ଟ ଖରା ପଡ଼ିବ ନାହିଁ। ତ ଏଇଭଳି ଭାବେ ଡାଳ ଲଗେଇ ସାରିଲା ପରେ ଆପଣ ତାକୁ ଡାଇରେକ୍ଟ ଖରାରୁ ମଧ୍ୟ ପ୍ରୋଟେକ୍ଟ କରିକି ରଖନ୍ତୁ। ଆଉ କିଛି ଡାଳ ଏମିତି ବି ଥାଏ, ଯାହାକି ବର୍ଷାରେ ରହିବା ଦ୍ୱାରା ଖରାପ ହେଇଯାଇଥାଏ। ଯେମିତି କିଛି ଶୀତଦିନିଆ ଫୁଲ ଗଛ ହେଲା, ସେବତୀ, ଡାଇନ୍ଥସ୍, ତ ଏମିତି କିଛିଟା ଶୀତଦିନିଆ ଫୁଲ ଗଛର ଡାଳ ଥାଏ, ଯାହାକୁ କି ବର୍ଷାରେ ରଖିବା ଦ୍ୱାରା ସେଗୁଡ଼ିକ ଖରାପ ହେଇଯାଇଥାଏ। ତ ସେଇଗୁଡ଼ିକୁ କିଛି ଗୋଟେ ଆପଣ ପ୍ରୋଟେକ୍ଟ କରିକି ରଖନ୍ତୁ, ଯେମିତିକି ଘରର ଯେଉଁ ତାଜା ଅଛି ତା ତଳେ ରଖନ୍ତୁ, ଯେମିତିକି ତା ଉପରେ ଡାଇରେକ୍ଟ ବର୍ଷା ପାଣି ପଡ଼ିବନି, କିମ୍ବା ଯଦି ବି ବର୍ଷା ପାଣି ପଡ଼ିଲା, ତାହେଲେ ଅତ୍ୟଧିକ ମାତ୍ରାରେ ପଡ଼ିବନି। ଯଦି ଅତ୍ୟଧିକ ମାତ୍ରାରେ ପଡ଼ିବ, ତାହେଲେ ସେଗୁଡ଼ିକ ପଚିଯିବ ଆଉ ନଷ୍ଟ ହେଇଯିବ। ତେଣୁ ସେଗୁଡ଼ିକୁ ଡାଇରେକ୍ଟ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ବାକି ଯାହା ବି ସବୁ ଆମର ମନ୍ଦାର ଅଛି, ସ୍ଥଳପଦ୍ମ ଅଛି ଦେଶୀ ବାଲା, ଆଉ କନିଆରୀ ଅଛି, ତ ଏସବୁର ଡାଳ ଗୁଡ଼ିକ ବର୍ଷାରେ ରହିବା ଦ୍ୱାରା ଖରାପ ହେଇନଥାଏ। ହାଇବ୍ରିଡ୍ ମନ୍ଦାର ଯଦି ଲଗାଉଛନ୍ତି, ତାହେଲେ ସେ ହାଇବ୍ରିଡ୍ ମନ୍ଦାରର ଡାଳକୁ ମଧ୍ୟ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିଥାଏ। ତ ଏଇଭଳି ଭାବେ ଯଦି ଆପଣ ପ୍ରୋଟେକ୍ଟ କରିବେ ଆଉ ତାର ପ୍ରପର କେୟାର ନେବେ, ତାହେଲେ ଆପଣ ଯେଉଁ ବି ଡାଳ ଲଗେଇବେ, ଆପଣଙ୍କର 100% ଗ୍ରୋ ହେଇଯିବ। ତେଣୁ ବିଲକୁଲ ବି ଡେରି କରନ୍ତୁନି। ବର୍ଷା ତ ଏବେ ଆସିବ, ଆହୁରି 3-4 ମାସ ବର୍ଷା, ଏବେ ବର୍ଷା ତ ଷ୍ଟାର୍ଟ ହେଲା, ମାତ୍ର 2-3 ଦିନ ହେଇଛି, ଆଗକୁ ବହୁତ ବର୍ଷା ହେବାର ଅଛି। ତ ଏବେଠାରୁ ଅଳ୍ପ ବହୁତ କରିକି ଡାଳ ଲଗାନ୍ତୁ, ଯାହାଫଳରେ କି ବର୍ଷା ଋତୁ ସରିବା ଆଗରୁ ଆପଣଙ୍କ ପାଖରେ ଢେର ସାରା ଗଛ ହେଇଯାଇଥିବ। ମୁଁ ମଧ୍ୟ ଆଜି ଅଳ୍ପ କିଛି ଡାଳ ଲଗେଇଛି, ତ ଧୀରେ ଧୀରେ କରିକି ମୋତେ ମଧ୍ୟ ବହୁତ ସାରା ଡାଳ ଲଗେଇବାର ଅଛି। ତ ଆପଣ ମଧ୍ୟ କିଛି ଡାଳ ଲଗାଇବା ପାଇଁ ଚାହୁଁଥିଲେ ଏଇଭଳି ଭାବେ ଲଗେଇ ଦିଅନ୍ତୁ ଆଉ ତାର ପ୍ରପର କେୟାର ନିଅନ୍ତୁ, ଯାହାଫଳରେ କି ଆପଣ ଯାହା ବି ଡାଳ ଲଗେଇବେ, ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେବନି, ସବୁ ଗୁଡ଼ିକ 100% ଗ୍ରୋ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.